ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ କେମିତି ରହିବ ତୁଳା ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ପ୍ରଥମେ ଆମେ ଜାଣିବା ବର୍ତ୍ତମାନ ପରିସ୍ଥିତି ତୁଳା ରାଶି ବ୍ୟକ୍ତିଙ୍କର କ'ଣ ଅଛି। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି, ଘର ଭିତରେ ବାନ୍ଧି ହେଇକି ରହୁଛନ୍ତି, ଘର ଭିତରେ ନୁହେଁ, ଘରର ସମସ୍ୟା ଭିତରେ ବାନ୍ଧି ହେଇକି ରହୁଛନ୍ତି। ଘରକୁ, ପରିବାରକୁ ସୁଖୀ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ବାପା ମା ପିଲାମାନଙ୍କ ସାଙ୍ଗରେ ଆପଣ ଗୋଟେ ପରିବାର, ଫୁଲ୍ ପୁରା ପରିବାର ରହୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି। ପାର୍ଟନରସିପ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି ମାମଲା ଅଛି ଯେଉଁଟାକି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲେ କଥା ଆଗକୁ ବଢ଼ିପାରିବ, ନହେଲେ ନାହିଁ, ଜଣେ ସେଟାକୁ କିଛି କରିପାରିବନି। ତେଣୁ ଏମିତି କିଛି ସମସ୍ୟା ଆପଣଙ୍କ ଭିତରେ ଅଛି। ପାର୍ଟନରସିପ୍ରେ କିଛି ବୁଝାମଣା ଆବଶ୍ୟକ ପଡ଼ୁଛି। କିଛି ଆଶା ଭରସା ବି ଆପଣଙ୍କର ଅଛି ଯେ ମୁଁ କେମିତି ଆଗକୁ ବଢ଼େଇକି ଏ ସମସ୍ୟା ସମାଧାନ କରିବି। କିଛି ଗୋଟେ ସମସ୍ୟା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଦୁଇ ଜଣଙ୍କର ସହଯୋଗ ଆବଶ୍ୟକ। Two of Cups, King of Cups, ସବୁ ପ୍ରକାର ବାଲାନ୍ସ କାର୍ଡ଼। ପରିସ୍ଥିତିକି ବାଲାନ୍ସ କରିକି ରହିବେ ଏ ମାସ। ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। ପରିବାର ଭିତରେ ହେଉ, କର୍ମକ୍ଷେତ୍ରରେ ହେଉ, ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। ନିଜେ ବି ଖୁସି ରହିବା ପାଇଁ ଚେଷ୍ଟା କରିବେ। ପାର୍ଟନରସିପ୍ରେ କିଛି ବିଜନେସ୍ ଯଦି କରୁଥାନ୍ତି, ତାହେଲେ ଆପଣ ତାକୁ ଆଗକୁ ବଢ଼ାଇବା ପାଇଁ ବି ଚେଷ୍ଟା କରିବେ। ସେଥିରେ ଆପଣଙ୍କୁ ଏ ମାସରେ ବହୁତ ଲାଭ ମିଳିପାରେ। କିଛି ବ୍ୟକ୍ତି ଲଭ୍ ରିଲେସନ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, କିମ୍ବା ଯଦି ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଥାଏ, ତାହେଲେ ଏ ମାସରେ ସଲ୍ଭ ହେଇପାରେ। ଯଦି କେହି ବିବାହିତ ବ୍ୟକ୍ତି ପିଲା ଚାହୁଁଥାନ୍ତି, ବେବି ଚାହୁଁଥାନ୍ତି, ତାହେଲେ ଏ ମାସରେ ତାଙ୍କୁ ସେଥିରେ କିଛି ମାନେ ଶୁଣିବାକୁ ମିଳିପାରେ ଶୁଭ ଖବର। ତା ଛଡ଼ା ଆପଣଙ୍କ ଘରୁ କେହି ନବାଗତ ଅତିଥି ଆସିପାରନ୍ତି। ଆପଣ ମୋଟାମୋଟି ଆପଣ ଯାହା ଇଚ୍ଛା କରିବେ ଏ ମାସରେ ଆପଣଙ୍କର ତାହା ହେଇପାରିବ, ଅନାୟାସରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ କାର୍ଡ଼ ଆସିଛି। ଏପର୍ଯ୍ୟନ୍ତ ନେଗେଟିଭ୍ କାର୍ଡ଼ ତ ଗୋଟେ ହେଲେ ଆସିନାହିଁ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ହେବାର ସୂଚନା ମିଳୁଛି। ସବୁବେଳେ ପରିସ୍ଥିତି ସମାନ ନଥାଏ, ତେଣୁ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇପାରେ। ଆପଣଙ୍କର କିଛି ଶୁଭ କର୍ମର ଫଳ ଆପଣଙ୍କୁ ଏ ମାସରେ ମିଳିପାରେ। ସେଇଟା ତ ଆପଣ ଦେବେନି, ଆପଣ ନିଜକୁ ନିଜେ କରିପାରିବେନି, ସେଇଟା ଈଶ୍ୱରଙ୍କ ହାତରେ। ଆମେ କଥାରେ କଥାରେ କୁହନ୍ତି ଭାଗ୍ୟରେ ଥିଲେ ହେବ। ବହୁତ ପରିଶ୍ରମ କରିଛନ୍ତି ଆପଣ, ବହୁତ ପରିଶ୍ରମ କରିକି ଯେମିତି ଗୋଟିଏ ଗୋଟିଏ ଇଟା ଥୋଇକି ଆପଣ ଘର ତିଆରି କରିଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏ ମେସେଜ୍ ଆସୁଛି। ତା'ର ମୂଲ୍ୟ ଆପଣଙ୍କୁ ମିଳିବ, କର୍ମର ଫଳ ମିଳିବ, ତା'ର ମୂଲ୍ୟ ଆପଣଙ୍କୁ ମିଳିବ। ବହୁତ ଦିନରୁ ପରିଶ୍ରମ କରୁଥିବା, ତ୍ୟାଗ କରିଥିବାର ଫଳ ଆପଣଙ୍କୁ ଏ ଜନ୍ମରେ ଏବେ ମିଳିବ। ଏ ଜନ୍ମ ନୁହେଁ, ଏବେ ମିଳିବ, ଏଇ ମାସରେ ମିଳିବା ଆରମ୍ଭ ହେବ। ଟେମ୍ପରାନ୍ସ କ୍ଲାରିଫାଏ କର। ପରିବାରରେ ଅସନ୍ତୁଷ୍ଟ, ପଇସା ପତ୍ର ପାଇଁ ଝଗଡ଼ା, ବାଦ ବିବାଦ, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳା, ସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏସବୁ ସଜାଡ଼ି ହେଇଯିବ, ଆପଣଙ୍କର ଅସୁବିଧା ଆଉ କିଛି ରହିବନି। ଆପଣଙ୍କ ପାଇଁ କିଛି ନୂଆ ରାସ୍ତା ଖୋଲିବ, କାହିଁକିନା ଆପଣ ଗୋଟେ ବାଲାନ୍ସ ସ୍ଥିତିରେ ରହିବେ। ହଁ ନାହିଁ ଭିତରେ ସବୁଥିରେ ଗୋଟେ କମ୍ପ୍ରମାଇଜ୍ କରିବେ, ଯେଉଁଟାକି ଆପଣ ଚାହୁଁଛନ୍ତି ଯେଉଁଟା ହେବା ପାଇଁ ସେ ହେଇଯାଉ। ଏମିତି କିଛି ପରିସ୍ଥିତି ଆସୁଛି, କେଉଁଠି କୌଣସି ବାଦ ବିବାଦ ସୃଷ୍ଟି କରିବାକୁ ଚାହିଁବେନି। ମନ ଭିତରେ ଯେତେ ଝଡ଼ ଆସୁ ପଛକେ ଆପଣ ଚାପିକି ରହିବେ, ନା ଏଇଟା କେମିତି କ'ଣ ହେଇଯାଉ, ମୋତେ ଆର ମୂଲ୍ୟ ମିଳିଯାଉ, କିମ୍ବା ଏ ବ୍ୟକ୍ତି ପାଖରୁ ମୁଁ କେମିତି ମୁକୁଳିଯାଏ। ଏମିତି ଗୋଟେ ପରିସ୍ଥିତିରୁ ଆପଣଙ୍କୁ ସପୋର୍ଟ ମିଳିବ, ଈଶ୍ୱରଙ୍କ ସପୋର୍ଟ ମିଳିବ। ତା ଛଡ଼ା ନିଜ ମନ ଭିତରେ ଏମିତି ଆପଣ ନିଜକୁ ତିଆରି କରିବେ ଯେ ମୁଁ ଯାହା ବି ହେଉ ଶାନ୍ତି ଶୃଙ୍ଖଳାରେ ସବୁ ହଉ, ଏମିତି ଆପଣଙ୍କର ଇଚ୍ଛା ରହିବ। ପାର୍ଟନରସିପ୍ରେ ଯଦି ବି କିଛି ବିରକ୍ତି ଭାବନା ଥାଏ, ତାହେଲେ ସେ ବି ବାଲାନ୍ସ କରିନେବେ ଆପଣ। ଯେମିତି ଶୁଖିଲା ପତ୍ରରେ ପାଣି କିଏ ଛିଞ୍ଚି ଦିଏ, ଆପଣଙ୍କୁ ସେମିତି ଅନୁଭବ ହେବ, ଏତେ ଶାନ୍ତି ଲାଗିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଶ୍ରମର ମୂଲ୍ୟ ମିଳିବ। ଯାହାକୁ ବାରମ୍ବାର ସେଇ କାର୍ଡ଼ ଆସୁଛି ଯେ ଆପଣ ଯାହାକୁ ପ୍ରୟାସ ଜାରି ରଖିଥିଲେ, ମୋର ଏଇ ସକ୍ସେସଟା ଦରକାର, ଏଇ ହସ ଖୁସିଟା ଦରକାର କିମ୍ବା ଏଇ ଲୋକର ସାଙ୍ଗରେ ମୋର ମିଟିଂଟା ଆବଶ୍ୟକ, ସେମିତି ଗୋଟେ କିଛି ଆପଣଙ୍କୁ ମିଳିବ। ଏ ମାସରେ ଆପଣଙ୍କ ପାଇଁ କିଛି ଘଟିପାରେ। ଆପଣଙ୍କର ଯେଉଁଟାକୁ ଆପଣ ଲାଗିକି ରହିଥିଲେ ଯେ ମୋର ଏଇଟା ହିଁ ଆବଶ୍ୟକ, ମୁଁ ଏଇଟାକୁ କେବେ ବି ଛାଡ଼ିବିନି କି ଏଇଟା ମୋର ଦରକାର, ଅନାବଶ୍ୟକ ଜିନିଷକୁ ଆପଣ ବାହାର କରିକି ଫୋପାଡ଼ିବେ ଏ ମାସରେ। ଏମିତି ହେବ, ଯେଉଁଟା ଅନାବଶ୍ୟକ ତାକୁ ଆପଣ ବାହାର କରି ଫୋପାଡ଼ି ଦେବେ ମନ ଭିତରୁ, ଘରୁ ଘର ଅଳିଆ ବି ସଫା କରିବେ, ଏମିତି ହେଇପାରେ। ଆହା, ବଢ଼ିଆ କାର୍ଡ଼ ଆସିଲା ଯେ ବହୁତ ଦିନରେ ଧନ୍ଦି ହେଉଥିବା କାମରୁ ଆପଣଙ୍କୁ ଏ ମାସରେ ମୁକ୍ତି ମିଳିବ। ପୁରା 360 ଡିଗ୍ରୀ ଚକ ବୁଲିବ। କଥାରେ କହନ୍ତିନି, ସାଇକେଲର ଚକ ଯଦି 360 ଡିଗ୍ରୀ ବୁଲିଗଲା ତାହେଲେ ଚାରିପାଦ ଆଗକୁ ପଳେଇବ। ସେମିତି ପଛକୁ ପକେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବହୁତ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେବ। ବହୁତ ପଜିଟିଭ୍ କାର୍ଡ଼, କିଛି ବି ନେଗେଟିଭ୍ କାର୍ଡ଼ ନାହିଁ। ଗୋଟିଏ ନେଗେଟିଭ୍ କାର୍ଡ଼ ଅଛି, ଯେଉଁଟାକି ପରିବାରରେ ଅଶାନ୍ତି ହେଉଛି, ତାକୁ ଆପଣ ବାଲାନ୍ସ କରିନେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦେଶ ଯାତ୍ରା, ହାୟର ଷ୍ଟଡ଼ି କରିବା ପାଇଁ ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଗୋଟେ ହେଲେ ବି ନେଗେଟିଭ୍ କାର୍ଡ଼ ନାହିଁ, ବହୁତ ବଢ଼ିଆ କାର୍ଡ଼। ଆପଣ ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ, ଆପଣଙ୍କ ବାରମ୍ବାର ସେଇ କାର୍ଡ଼ ଆସୁଛି, ମନ ଭିତରୁ ଆପଣଙ୍କର ଯେତିକି ଅଳିଆ ଅଛି ସବୁ ଫୋପାଡ଼ି ଦେବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏ ମାସରେ ପୁରା 100ରୁ 100%। ବହୁତ ବଢ଼ିଆ କାର୍ଡ଼ ଆସିଛି। ମନ ଭିତରେ ଯେଉଁ ଗର୍ବ, ଅହଙ୍କାର, ଦମ୍ଭ ଏସବୁ ତାକୁ ଆପଣ ଦମନ କରିବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ବାହାରେ ଭିତରେ ସବୁଆଡ଼ୁ ଆପଣଙ୍କ ପାଇଁ ଶାନ୍ତି ଆଉ ଶାନ୍ତି। ବିନା ବାଧାରେ ଆପଣଙ୍କ କାମ ହେବ, ସୁରୁଖୁରୁରେ ହେଇଯିବ। ଠିକ୍ ଅଛି, ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ। ବହୁତ ବଢ଼ିଆ ଲାଗିଲା, ତୁଳା ରାଶି ପାଇଁ ବହୁତ ବଢ଼ିଆ ରିଡ଼ିଂ ହେଇଛି। କିଛି ବ୍ୟକ୍ତି ଲଭ୍ ରିଲେସନରେ ଯୋଡ଼ି ହେବେ କିମ୍ବା ତାକୁ ଆରେଞ୍ଜ ମ୍ୟାରେଜର ଆଖ୍ୟା ଦେଇପାରନ୍ତି। ଆକ୍ରୋଶମୂଳକ ଭାବନାରୁ ଦୂରେଇ ରହିବେ। ତରବରିଆକି କିଛି ନିଷ୍ପତ୍ତି ନେବେ ନାହିଁ, ଭାବି ଚିନ୍ତିକି ସବୁ କରିବେ। ପରେ କାର୍ଡ଼ ବି ଆସିଛି, ଭାବି ଚିନ୍ତିକି କରିବାକୁ ଆପଣଙ୍କୁ କୁହାଯାଉଛି। ବହୁତ ବଢ଼ିଆ କାର୍ଡ଼ ଆସିଛି, ମେନ୍ ଥିମ୍ରେ ବହୁତ ବଢ଼ିଆ କାର୍ଡ଼। ଆଉ ଯେଉଁ ଛୋଟ ମୋଟ ରହିଲା ତା ପାଇଁ ଆପଣଙ୍କୁ କିଛି ଉପଦେଶ, ତରବରିଆ କିଛି ନିଷ୍ପତ୍ତି ନେବେ ନାହିଁ। କେଉଁଠି ଯଦି ଯାତ୍ରା କରୁଥାନ୍ତି, ଗାଡ଼ି ଚଲାଉଥାନ୍ତି, ତାହେଲେ ଧୀରେ ଧୀରେ କରିବେ। ଯେମିତି କାହାର କ୍ଷତି ନ ହୁଏ ସେମିତି କାମ କରିବେ। ଆଶାର କିରଣ ଆପଣଙ୍କର ଜାଗ୍ରତ ରହିବ ଯେ ବଡ଼ ଆଶା ଆପଣ ରଖିଥିବେ, ମୁଁ ଏଥିରୁ ମୁକ୍ତି ପାଇବି। ଈଶ୍ୱରଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି, ମୁଁ ଏଥିରୁ କେମିତି ମୋତେ ମୁକ୍ତି ମିଳୁ। କୌଣସି ଗୋଟେ ସମସ୍ୟା ବହୁତ ଦିନ ଧରି ଚାଲି ଆସୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ବହୁତ ଛୋଟ ପିଲାବେଳେ ବେଳେବେଳେ ରହିବେ, ବହୁତ ଖୁସି ରହିବେ, ଛୋଟ ଛୋଟ ଖୁସିରେ ଖୁସି ହେବେ। ଆପଣଙ୍କୁ ଯଦି କିଏ ଭଲରେ ପଦେ କଥା କହିଦେଲା, ତାହେଲେ କି ଛୋଟ ଗିଫ୍ଟଟେ ଦେଇଦେଲା, ଆପଣ ବହୁତ ଖୁସି ହେବେ। ରିଲେସନସିପ୍ରେ ଆପଣଙ୍କୁ କିଛି ଫାଇଦା ହେଇପାରେ। ତା ଛଡ଼ା ସ୍ପିରିଚୁଆଲିଟି, ଈଶ୍ୱରୀୟ ଭକ୍ତି ଆପଣଙ୍କର ବଢ଼ିପାରେ। ଈଶ୍ୱରଙ୍କୁ ଆପଣ ବହୁତ ଧନ୍ୟବାଦ ଦେବେ, କିଛି ଖୁସି ଖବର ପାଇବେ, ସେଥିପାଇଁ ଆପଣ ବହୁତ ଧନ୍ୟବାଦ ଦେବେ ଈଶ୍ୱରଙ୍କୁ। ଆପଣଙ୍କ ଲକ୍ଷ୍ୟ ସ୍ଥିର ଅଛି। ଠିକ୍ ଏବେ ଆପଣ ଯେଉଁଠିକି ଯାତ୍ରା କରିବେ, ଯାହା କରିବେ, ଆପଣଙ୍କ ପାଇଁ ଈଶ୍ୱର ଯାହା କରିବେ ସେଇଟା ଆପଣଙ୍କ ପାଇଁ ସୁଲଭ ଆଉ ସୁଗମ ହେବ। ଜୟ ଜଗନ୍ନାଥ। ଆଉ କ'ଣ ଏକ୍ସଟ୍ରା ମେସେଜ୍? Page of Pentacles. ଛୋଟ ଛୋଟ ଖୁସିରେ ଖୁସି ହେବେ। କିଛି ଫେସବୁକ୍ କିମ୍ବା ମ୍ୟାଟ୍ରିମୋନିରେ ଯଦି କେହି ଆଡ଼୍ ଦେଇଥାନ୍ତି, ତାଙ୍କ ପାଇଁ କିଛି ବିବାହ ପ୍ରସ୍ତାବ ଆସିପାରେ ଅବିବାହିତ ପାଇଁ। ଏମ୍ପ୍ରେସ୍, ମହାଲକ୍ଷ୍ମୀ ରାଜଯୋଗ, ଆକୁ କୁହନ୍ତି ମହାଲକ୍ଷ୍ମୀ ରାଜଯୋଗ। ଆପଣଙ୍କର ଯେମିତି ସବୁ ଇଚ୍ଛା ପୂରଣ ହେବ। ଏମିତି ଭୌତିକ ପଦାର୍ଥ ଯାହା ଚାହୁଁଛନ୍ତି ଆପଣ ତ ହାଇ ଫାଇ ଚାହୁଁନାହାନ୍ତି, ଯେତିକି ଚାହୁଁଛନ୍ତି, ତଥାପି ଆପଣ ସାବଧାନ ରହିବେ। ଭଲ ଜାଗାରେ ଖରାପଟେ ଥାଏ, ସବୁ ଭଲ ହେଇଯାଏ ନା, ତେଣୁ ସାବଧାନ ବି ରହିବେ। ତରବରିଆ କିଛି ନେବେ, ଡିସିସନ୍ ନେବେନି। ବହୁତ ବଢ଼ିଆ।
ଅତୀତର କିଛି ଡେଭିଲ୍ ଏନର୍ଜି, ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ହେଭି ରହୁଥିଲା, ମାନେ ଆପଣଙ୍କର ଚିନ୍ତାଧାରା ବ୍ୟସ୍ତ, ବିବ୍ରତ, ବ୍ୟାକୁଳ, ନ କୌଣସି କାମ ହେଉନଥିଲା, ସେସବୁକୁ ଆପଣ ଗୁଡ଼୍ ବାଏ କରିବେ। ଏ ରହିଲା ନଭେମ୍ବର ମାସର ଫଳାଫଳ ତୁଳା ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ଭଲରେ ମାସଟି କଟିଯାଉ।